ଆଜି ସମସ୍ତେ ବାହାଘରିଆ ଖାଇବା ଭଳିଆ ଖାଉଛନ୍ତି। ବବି ଆମର ତଳେ, ଜ୍ୟୋତ୍ସ୍ନା ତା ଟିକେ ଉପରକୁ, ଲିପୁ ତା ଟିକେ ଉପରକୁ। ଗୀତା ଆମର କୁକୁର କାମୁଡ଼ିଛି ମିଛଟା କହି ଡାକ୍ତର ଗଲା, ଡାକ୍ତର ତାକୁ ଗାଳି କଲା, ଏକାଥରେ ଚୁପି ବସିଛି। ପୁଣି କେଉଁ ଡକ୍ଟରକୁ ଦେଖେଇବ। ଆପଣମାନଙ୍କ ମତାମତ କ'ଣ? କ'ଣ ସେ ଦାଗ ଟିକେ ନାକୁରୁ ହେଇଛି, ସେଇଟା ଡକ୍ଟରକୁ ଯାଇ ଦେଖାଉଥିଲା। କୁକୁର କାମୁଡ଼ି ଦେଉଛି, କାଳେ ଜଳାନ୍ତକ ହେଇଛି ବୋଲି ତାର ଭୟ, ସେଥିପାଇଁ ବହୁତ ସେ ଦୁଃଖରେ ଅଛି।
ଯଦି କୋଉମାନେ ଡକ୍ଟର ଅଛ ଆମ ଭିଉର୍ସ ଭିତରୁ, ଟିକେ କହିଦେଲେ ଜଳାନ୍ତକ ହେଇଛି ନା।
ହଁ, ସେ ସିରିୟସଲି ହେଇଗଲାଣି ପୁରା। ଜ୍ୟୋତ୍ସ୍ନା ବଡ଼ ବଡ଼ ଆଁ କରି ପାଟି ପୁରେଇକି ଖାଇଯାଉଛି। ବବି ବି ସେମିତି। ଖାଇବା କ'ଣ କ'ଣ ତମର ଟିକେ କହିଦିଅ।
ଡାଲି, ସୁନସୁନି ଶାଗ, ଆଳୁ ଭଜା, ଏଟା ଅଣ୍ଡା ଭଜା, ଅଣ୍ଡା ଭୁଜିଆ।
ଅଣ୍ଡା ଭଜା। ଆଉ ୟାକୁ ଭୁଜିଆ କହନ୍ତି ନା କି? ମୁଁ ଭଜା କହିଥିଲି। ହଉ, ତମେମାନେ ଖାଅ, ଦେଖିବା ବାପା କୁଆଡ଼େ ଗଲେ।
ଆସନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ଚାଲୁଛି ଆଉ କିଏ କ'ଣ କ'ଣ କରୁଛନ୍ତି। ଆଜି ଗୋଟେ ବଢ଼ିଆ ମଜାଦାର ଟପିକ୍ରେ ଆଜି ସବୁ ଚାଲିଥିଲା କଥାବାର୍ତ୍ତା। ଯଦି ଗୋଟେ ଫିଲ୍ମ ହୁଏ, କିଏ କ'ଣ ରୋଲ୍ କରିବ? ଆସନ୍ତୁ ପଚାରିଦେବା ଆଉ ଥରେ। ସମସ୍ତଙ୍କୁ ସମୟ ଦିଆହେଇଥିଲା। କିଏ ଗୋଟେ କହିଲାଣି ତମକୁ ନାଜ ଅଛି ନା? ଚାଲନ୍ତୁ ଦେଖିବା ସେ ଜଣକ କିଏ। ନାନୀ ସେଠି ଭାତ ଖାଉଛି, ସେ ହେଉଛି ଫିଲ୍ମରେ ଆକ୍ଟିଂ କରିବାକୁ କହିବ, ମୁଁ ସେତେବେଳେ ସବୁବେଳେ ଖାଲି ଖାଇବି, ମୋତେ ସେଇ ରୋଲ୍ଟା ଦେବ। ଇଏ ଦେଖନ୍ତୁ କ'ଣ କରୁଛି। ଇଏ କହୁଛି ମୁଁ ହିରୋଇନ୍ ହେବି। କହୁଛି ନା ତାର ଅଛି ନା ହିରୋ ନା କିଛି ଅଛି ନା କ୍ୱାଲିଟି।
ଚପଲଟା ହିରୋ।
ଇଏ ହିରୋର ଚପଲଟା ହବ, ତତେ ମାଡ଼ି ସବୁ ଚାଲିବେ। ଦେଖନ୍ତୁ ବାଇଗଣ କେମିତି ପଡ଼ୁଛି ଦେଖନ୍ତୁ। ଆମର ବାହାରେ ରୋଷେଇ ଚାଲିଛି, ନାନୀ ସେଠି ବସିକି ଖାଉଛି ଆଉ ମୁଁ ସିରିୟସ୍ ଟପିକ୍ରେ ବାତ କରୁଛି। ନା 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 ନା, ପଚାରିବା ସେଇ ସିରିୟସ୍ ଟପିକ୍ରେ ସବୁ କିଏ କ'ଣ ରୋଲ୍ କରିବ ଡିସିସନ୍ ନେଲେ କି ନାହିଁ। ଗୀତାନି, ଯଦି ଗୋଟେ ଫିଲ୍ମ ହୁଏ ସପୋଜ, ଏମିତି ତମର ଓକାତ ନାହିଁ କରିବା ପାଇଁ ଫିଲ୍ମ, ତୁ ଏମିତି କାହିଁ ହଉଛୁ, ଏମିତି କାହିଁ ହଉଛୁ କହିଲୁ? ପଚାରୁଛି ସିଏ, ତଥାପି କିଛି ତ ଗୋଟେ ରୋଲ୍ କରିପାରିବୁ। ମାନେ ଆଟଲିଷ୍ଟ ହିରୋଇନ ମାନଙ୍କ ଜୋତା ନା ବ୍ୟାକ୍ କ୍ୟାମେରା ପଛରେ ରହିକିନା ଜୋତା ଟେକି ପାରିବୁ କି ନାହିଁ ମୋତେ କହ। ଏତିକି କହିପାରିବୁ ନାହିଁ ତାକୁ ଟିକେ କହିଦେଲେ କ'ଣ ଟିକେ କହିବୁ? ତୁ ହିରୋଇନ ମାନଙ୍କର ଜୋତା ଟେକି ପାରିବୁ ନାହିଁ କ୍ୟାମେରା ପଛରେ ରହିକି, ତଥାପି କରିପାରିବୁ। ତା ମାନେ ଇଏ ମଣିଷ ନୁହଁ, ଏକା ମୁଁ ମଣିଷ, ମୁଁ ଜୋତା ଟେକି ପାରିବି। ଗୋଟେ ବାଇଗଣ ଗୋଟେ ଛୁଆ ପୋଡ଼ୁଛି, ଆପଣ ପୋଡ଼ି ପାରୁନାହିଁ। ସେ ଯାହା କହିଲା ବାସ୍ତବ କଥା, ସେ କିଛି କରିପାରିବ ନାହିଁ। କେବଳ ଆମ ଘରେ କି ବାପାଙ୍କର ଅନ୍ନ ଧ୍ୱଂସ, ଭାଇଙ୍କର ଅନ୍ନ ଧ୍ୱଂସ କରୁଛି। ମାନେ ଖାଇକିନା ଖାଲି ଏତେ ଏତେ ଖାଉଛି। ଯଦି କେତେବେଳେ ଯଦି ସୁଯୋଗ ପାଏ ତା ଖାଇବାର ଭିଡ଼ିଓ ମୁଁ କେତେବେଳେ ଛାଡ଼ିଦେବି, ଦେଖିବେ। ଏତେ ମାନେ ଗୋଟେ ହାତରେ ମୋବାଇଲ ଧରିଛି କହିପାରୁନି, କିନ୍ତୁ ଅନୁମାନ କରନ୍ତୁ ବହୁତ ସାରା, ମାନେ ପ୍ରବଳ। ଚାଲନ୍ତୁ ଦେଖିବେ ଆଉ ସବୁ କ'ଣ କ'ଣ। ଆଜି ଦୁଇଟା ଚେୟାର କିଣା ହେଇଛି, ଦେଖନ୍ତୁ। ଆଜି ନୂଆ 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 ଦୁଇଟା ଚେୟାର କିଣା ହେଇଛି। ଚାଲନ୍ତୁ ଦେଖେଇବି ସେ ଚେୟାର ଦୁଇଟା କେମିତି ହେଇଛି। ଆମ ଗାଁକୁ ଆସିଥିଲେ ବିକିବା ପାଇଁ, ଆମେ ସେଠି ରଖିଛୁ, ଦେଖିବେ କି? ଇଏ ହେଉଛି ମୋତେ କିଏ କଲ୍ କରିବ ବେ? ମୋତେ କିଏ କଲ୍ କରିବା ଭଳିଆ ଲୋକ ନାହାନ୍ତି, କମ୍ପାନୀ କରିଥିବ। ଦେଖୁନା, ଏଇ ଚେୟାର ଦୁଇଟା ଆଜି କିଣା ହେଇଛି। ମୋତେ କିଏ କଲ୍ କଲାଣି, ମୁଁ ଯାଉଛି ଦେଖିବା ପାଇଁ ମୋ ରୁମ୍କୁ। ମୁଁ ଏବେ ଗଲି। ନା, ଭାଇ କଲ୍ କରିଛି ହେଲା। ହଁ ହଁ।